ଆସିଲେ ଏନ୍ତା ଲାଗ୍ସି ବୋଲି। ଆଉ ଯେତେବେଲେ ମୁଇଁ ଏଇ ଜାଗାକେ ପହଞ୍ଚି ଗଲି, ତାର୍ ମାନେ ମୋର୍ ମାଇଣ୍ଡଟା ତାର୍ ମାନେ ଯେତ୍କି ବି ଟେନସନ୍ ଥିଲା ସବୁ ଫ୍ରି ହେଇଯାଇଛେ। ଏଛିନି ବହୁତ ବଢ଼ିଆ ଲାଗୁଛେ ତାର୍ ମାନେ। ମତେ ତ ବହୁତ ଖୁସ ଲାଗୁଛେ।
ହଁ, ଧନ୍ୟବାଦ, ଧନ୍ୟବାଦ ରାମକେତନ ସାର୍।
ହଉ, ଧନ୍ୟବାଦ।
ଆପଣଙ୍କର ଅନୁଭୂତି ନେଇକରି ଆମେ ଠିକ୍ ଅଛୁ।
ହଉ, ଧନ୍ୟବାଦ।
ୟା ଚୁନୁ ଆମେ ଏଠାନକେ, ଇଟା ନରସିଂହନାଥର ଗାଧବାର ସ୍ଥାନ ଏ। ତ ସୋ ଆମେ ଏଠାନକେ ଗାଧିବା ଲାଗି ଆଇଛୁଁ। ସକାଲୁ ତ ଗାଧି ଦେଇଛୁ, ବଟ୍ ଏଠାନକେ ଯେ ବି ଆଇଲେ ଗାଧବାରଟା ସୁନିଶ୍ଚିତ ଏ, ସୁନିଶ୍ଚିତ ନାଇଁ ଯେ ଗାଧବାରଟା ଜରୁରୀ ଏ। ତ ସେଥିର୍ଲାଗି ଆମେ ବି ଥଣ୍ଡା ଥଣ୍ଡା ପାନିରେ, ଥଣ୍ଡା ଥଣ୍ଡା ଦିନରେ ଗାଧେଇବା କେନ୍ତେ ଲାଗ୍ବା ଯେ ଟିକେ, ଆଉ ଅନ୍ୟ ସାର୍ ମାନେ ଯେନ୍ ଯେନ୍ ଅଛନ୍ ତାହାକୁ ବି ଟିକେ ଇନରୁ ଅନୁଭୂତି କେନ୍ତା କେନ୍ତା ଯେ ପଚରେ ଦେଖମା ଟିକେ।
ଏଛିନି ଯିମା ଆମର ଚୌକ ସାର୍ କେ।
ଆସିନୁ ଯିମା ଆମର ସଦାନନ୍ଦ ସାର୍।
ଆଜ୍ଞା ଜୁହାର।
ହଁ ସାର୍, ଆପଣ ଏଠାନକେ ଆସିକରି ଆପଣଙ୍କୁ କେନ୍ତା କେନ୍ତା ଲାଗୁଛେ, ନିଜର ଅନୁଭୂତି ଟିକେ କହୁନ୍।
जिसका नसीब में होगा वही आएगा नरसिंहनाथ, नहीं तो नहीं।
वाह वाह।
भगवान के आशीर्वाद पे ही आ सकता है इधर, नहीं तो नहीं।
मेरा नसीब है भाई, मेरा नसीब है, तभी मैं यहाँ पे आ पाया।
मेरा नसीब में लिखा हुआ, उसके लिए उद्धव सर लेके आए हैं इधर नरसिंहनाथ।
ବଢ଼ିଆ, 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 ବଢ଼ିଆ।
पाता।
ଯେ ଆପଣ ଏଠାନକେ କାହିଁ ଆଇଛନ୍? ନରସିଂହନାଥ ତ ଆଇଛନ୍, ବଟ୍ ଇଟା ତ ନରସିଂହନାଥର ଭଗବାନ ସିଆଡ଼େ ଅଛନ୍।
ଗଙ୍ଗା ଜଲ ଧରିଛେ, ହଁ। ଇ ଜଲ କେ ଛିଁବାର ଲାଗି ବି ତାର ମାନେ କିସ୍ମତ ଦରକାର, ଭାଗ୍ୟ ଦରକାର, ନାହେଲେ ନର୍ମାଲ ଲୋକ ଛିଁ ନା ପାରେ ତାର ମାନେ।
ହଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଅନୁଭୂତି ନେଇକରି ଆମକୁ ଖୁସି ଲାଗଲା। ତ ୟାଚୁନ ଯିମା ଆମେ ନେକ୍ସଟ ସାର୍, ନେକ୍ସଟ ସାର୍କୁ ଯିମା। ଇଟା ଆମର ଉଦ୍ଧବ ଆଜ୍ଞା, ଉଦ୍ଧବ ଆଜ୍ଞା।
ଆଜ୍ଞା ନମସ୍କାର।
ହଁ।
ମୁଇଁ ଅତାବିରାରୁ ଆସିଛେଁ।
ହଁ।
ଆଉ ମୋର୍ ଷ୍ଟାଫ୍ ମାନଙ୍କୁ ଆସିଛେଁ। ମୁଇଁ ଆପଣଙ୍କୁ ଗୁଟେ ଡାୟଲଗଟେ କହିମି, ଯେନ୍ଟା କି ଶାୟରୀ ହିସାବେ।
ଆଚ୍ଛା।
खुदा हमको ऐसी खुदा ही ना दे कि आपके सिवा कुछ दिखाई ही ना दे। खुदा हमको ऐसी खुदा ही ना दे कि आपके सिवा कुछ दिखाई ही ना दे। मुझे ऐसी जन्नत नहीं चाहिए जहाँ मुझे मेरी यार दिखाई ना दे।
वाह, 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 वाह! क्या बात है, क्या बात है! ଯେ ସାର୍, ଆପଣ ସମସ୍ତେ କହୁଛନ୍ କି ଉଦ୍ଧବ ସାର୍ଙ୍କର, ତାଙ୍କର କୃପାରୁ ମାନେ ତାଙ୍କର ଥ୍ରୁରୁ ଆମେ ଆଜକା ଇଏ ନୃସିଂହନାଥ ଦେଖବାର୍ ଲାଗି ସୁଯୋଗ ପାଇଛୁଁ। ତ ଆପଣଙ୍କର ଅନୁଭୂତି କାଣା ଟିକେ ଆମକୁ କହୁନ୍।
ନାଇଁ, ପିଲାମାନେ ଠିକ୍ କହିଛନ୍, ହେଲେ ତାଙ୍କର ଇଚ୍ଛା ଯୋଗୁଁ ମୁଇଁ ଆଏ, ଆର୍ ମୋର୍ ଇଚ୍ଛା, ମୋର୍ ହିସାବେ ମାନେ ନାଇଁ ଆସି।
ହଁ।
ତାଙ୍କର ହିସାବେ ମୁଇଁ ଆସିଛେଁ। ମାନେ ମୋର୍ ହିସାବେ କାହାକୁ ମୁଇଁ ରହବାର୍ ଲାଗି ଚେଷ୍ଟା ନାଇଁ କରବାର୍ ଆର୍ ନାଇଁ ଚାହେଁବାର୍। ଆର୍ ପିଲାମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ମୋର୍ ସବୁବେଲେ ସାଥରେ ଅଛନ୍। ଆର୍ ସବୁବେଲେ ମୁଇଁ ଚାହେଁମି ଯେ ଏନ୍ତା ଖୁସିରେ ରହୁଥାଉଁ ଆର୍ ଏନ୍ତା ବରଷକେ ବରଷ ଏନ୍ତା ନୂଆ ଜାଗା ମାନକେ ଆସୁଁ ବୋଲିକି ମୋର୍ ଆଶା ଅଛି।
ହଉ, ଧନ୍ୟବାଦ, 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 ଧନ୍ୟବାଦ ସାର୍। ୟାଚନୁ ନେକ୍ସଟ, ହଁ, କହୁନ୍, କହୁନ୍, କହୁନ୍।
ବେଲେ ଆମର ଆଶାଟା ଅଛି ଯେ ସରକାର ଯଦି ଇଆଡ଼େ ଗାଡ଼ି ମଟର ଯେନ୍ତା ଚଲୁଛେ, ଏନ୍ତା ବସ୍ଟେ ଚଲାତା ବେଲେ ଆମେ ଗୁଟେ ସ୍କୁଲଟେ କରୁଛୁ ଯେନ୍ଟା ନଟରାଜ କଲା ପରିଷଦ।
ହଁ।
ସେ ଷ୍ଟାଫ୍କେ ନେଇକରି ଆମେ ତାମାନେ ଇନକେ ଆସବା ଲାଗି ଚେଷ୍ଟା କରିଥିତୁ, ଯଦି ସରକାର ଯଦି ଆମକୁ ଇଏ ସୁବିଧା କରାବା ବେଲେ।
ଠିକ୍ ଅଛେ।
ଆର୍ କାଣା ହଉଛେ, ଆମର ଭାଇମାନେ ଭୁଖେ ହଉଛନ୍।
ହଁ।
ଆମେ ବି ଏଛେନ୍ ସକାଲୁ ନୁହେଁ ଖାଉଁ ତେଲ୍। ବେଲେ ସେ ଚୈତନ ଭାଇ କାଣା କହୁଛନ୍ ଯେ ଯେନ୍ ହୋଟେଲକେ ଦେଖିଲେ କି ଖାଏମୁ, ଇଟା ଦେଖମୁ, ଇଟା ଗାଧମୁ ବୋଲି ସବୁବେଲେ। ବେଲେ ଆମେ ଇନୁ ସୁବିଧାଟା ଟିକେ ନାଇଁ ପାଇ ପାରବାର୍, ହେଲେ ସାଙ୍ଗ ସର୍ତ୍ତା ମାନଙ୍କୁ ଦେଖିକରି ଆମକୁ ଇ ଭୋକ୍ ଦୁଃଖ ସବୁ ତାମାନେ ଭୁଲି ଯାଇଛୁ।
ହଁ, ଠିକ୍ ଅଛେ, ଧନ୍ୟବାଦ। ଆପଣଙ୍କର ଅନୁଭୂତି ପାଇକରି ଆମେ ଖୁସି ହେଲୁ। ଆଉ ସରକାରକୁ ଇ ଯେନ୍ ଆପଣ ଖବର ଇନଫରମେସନଟା ଦେଲେ, ସେଟା ଆମେ ତାକର୍ନୁ ପହଞ୍ଚାମୁ। ଆଉ ଇ ସୁବିଧା ହେବା ବୋଲିକରି ଆମେ ସରକାର ନାଇଁ, ଗଭର୍ଣ୍ଣମେଣ୍ଟ ଠାନେ ଆମର ସ୍ୱୀକୃତି ଦେମୁ।
ଆରୁ ମୁଇଁ ଗୋଟେ କହିବାର୍ ଚାହୁଁଛେ।
ହଁ, କହୁନ୍।
ଯେନ୍ତା ଆମର୍ କଳାକାର ଭାଇମାନେ ଆଏସନ୍ ପରେ ଇ ଅଞ୍ଚଳକେ, ବୋଲେ ତାକର୍ ଲାଗି କିଛି ସୁବିଧା ହେତା ବେଲେ ସରକାରକୁ ଅନୁମତି ହେ, ମୋର୍ ଆଡ଼ୁ ନିବେଦନ ହେ, ଇନୁ ଗୁଟେ ଗୁଟେ ହର୍ ବରଷ ତାମାନେ ପ୍ରୋଗ୍ରାମଟେ ହେବାର।
ହଁ, ହେବା, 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 ହେବା ସାର୍, ନିଶ୍ଚୟ ହେବା, ନିଶ୍ଚୟ ହେବା।
କାଁ କରି ଦେଖୁନ୍, ଇଣ୍ଡିଆ ବେଷ୍ଟ ଡ୍ୟାନ୍ସରରେ ପିଲାମାନେ ଯାଇଛନ୍।
ହଁ ସାର୍।
ଆର୍ ସେମାନେ ଯଦି ଏନ୍ତି ଫିରି ବେଲେ ଆମକୁ ଦୁଃଖ ଲାଗ୍ବା।
ଠିକ୍ କହୁଛନ୍ ସାର୍।
ତାହାକୁ ଦେଖୁଛେ, ହେ।
ହଁ।
ଆର୍ ଆମର୍ ଇନୁ ନିଜର୍ ଘର୍, ନିଜର୍ ମାଏଟ୍, ନିଜର୍ ତାମାନେ ଜନମ୍ ହେଇକରି ସେମାନେ କିଛି ନାଇଁ ଜାନଲେ ବେଲେ ଆମର୍ କଳାର ଆର୍ କାଣା ରହେଲା ମହତ୍ୱ ଆଜ୍ଞା? ତ ଏଥିର୍ଲାଗି ଆପଣ ସୂଚନା ଦଉନ୍, ଇନୁ ଭଲ୍ କଲଚର୍ ପ୍ରୋଗ୍ରାମଟେ ହଉ, ଯେନ୍ତା ତାମାନେ ନ୍ୟାସନାଲ୍ ଯେନ୍ ଦିଲ୍ଲୀରେ ହଉଛେ, ଇନୁ ହେବା।
ହଁ।
ସେ ଜିନିଷ୍କେ ଆମେ ସରକାରକେ ଇଏ କରୁଁ, ଦାବି କରୁଁ।
ହଁ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ମତ ଶୁନିକରି ଟିକେ ଖୁସି ଲାଗଲା। ସରକାରକୁ ନିଶ୍ଚୟ ଇ ମତକେ ସରକାରଙ୍କ ପାଖରେ ଆମେ ପହଞ୍ଚାବାର୍ ଲାଗି ଚାହୁଁଛୁ। ଆଉ ଆପଣଙ୍କର ଯେନ୍ ସୋଚଟା ହଁ, ଯେନ୍ ସୋଚଟା ଅଛେ ସେଟା ଜଲ୍ଦି ପୂରଣ ହେବା।
ଯାଉଛନ୍ ଆଉଛନ୍, ଆଜ୍ଞା।
ହଁ, ତ ୟାଛନୁ ନେକ୍ସଟ ସାର୍ଙ୍କର ପାଖକେ ଯିମା ଆମେ। ଆଉ ଚୈତନ୍ୟ ସାର୍, ସାର୍ କହୁନ୍, ଆପଣଙ୍କୁ ଏଠାନକେ ଆଇକରି କେନ୍ତା କେନ୍ତା ଲାଗୁଛେ ଆଉ ନିଜର ଅନୁଭୂତି କହୁନ୍। ସାର୍, ଡରବାର ନାଇଁ ନ କି କିଛି କହିବାର ନାଇଁ ନ, ଆରାମ ସେ ଭୋକ ଲାଗୁଥିଲେ କି ଯାହା କଣ୍ଟ୍ରୋଲ କରିଦଉନ୍। ଆଉ 2 ମିନିଟ୍ ଲାଗିର୍ ଆପଣଙ୍କର ବକ୍ତବ୍ୟ କହୁନ୍।
ମୋର୍ ନାଁ ଆଏ ତ ଚୈତନ୍ୟ ସାଗର। ମୁଇଁ ଆସିଛେ ନରସିଂହ ଭଗବାନ ଥାନକେ ପାଦ ଜୁହାର କରି। ଯାହାର ଭାଗ୍ୟ ଥିବା ଇନକେ ଆସିକରି ଗଙ୍ଗା ଜଲ ମୁହେଁ ପାକି ଦୁଇ ଦେବା। ତାକର ଆଶୀର୍ବାଦ ଲାଗି ଆମେ ବହୁତ ଦୂରକେ ଚଘିଛୁ ଆଉ ତାକର ଲାଗି ବୋଲି ଇନୁ ଆସି ଅଜିଛୁ। ହେ ନରସିଂହ ଭଗବାନ, ସବୁଦିନ ତୁମର ପାହା ତଲେ ମତେ ରଖିଥିବ, କେବେ ବି ଅଲଗା ନାଇଁ କରିଦେବ। ହେ ନରସିଂହ ପ୍ରଭୁ, ମତେ ଇ ମାଟି ତଲେ ଆଶୀର୍ବାଦ ମାଗି କରି ଆମେ ଆଉ ଆଗକେ ବଢ଼ମୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଦେଖଲା ବୋଲେ ତ ମତେ ଲାଗୁଛେ କେନୁ ଦେଖଲା ମାନେ ଆଉ ଗାନା ଗୁନି ବନାସନ୍ କେଁ?
ମଣ୍ଟୁ ଛୁରିଆ ମୋର୍ ଦାଦା ଏ।
କିଏ?
ମଣ୍ଟୁ ଛୁରିଆ ମୋର୍ ଦାଦା।
ଓ, ମଣ୍ଟୁ ଛୁରିଆ, ପଶ୍ଚିମ ଓଡ଼ିଶାର ଆମର ବଡ଼ କଳାକାର।
ୟେସ୍।
ସେ କିଏ?
ମଣ୍ଟୁ ଛୁରିଆ ମୋର୍ କକାର ପୁଅ।
ଓ, ଧନ୍ୟବାଦ, ଧନ୍ୟବାଦ, କଂଗ୍ରାଚୁଲେସନ।
Thank you.
ତ ଆପଣ ଏଛେନ୍ ଜାନି ପାରିଲେ, ଏଡ଼େ ବଡ଼ କଳାକାର ମାନେ ଆସୁଛନ୍, ଆର୍ ସେ କଳାକାର ମାନଙ୍କୁ ଆମେ ଯଦି ପୁରା ଲୁକେଇ ନେମା, ତ ସରକାରକେ ପୁରା ହକରେ ଦାବି କରୁଁ, ଇନୁ ଭଲ କରି ପ୍ରୋଗ୍ରାମଟେ ହଉ। ହଁ କି ନାଇଁ? କାଣା ବୋଲୁଛ ଭାଇ ମାନେ, ପ୍ରୋଗ୍ରାମ ହେବା କି ନାଇଁ?
Right, right.
ହେବା, ହେବା। ଆପଣଙ୍କର ଯେନ୍ ମତ ଅଛେ, ଆମେ ସରକାରଙ୍କ ପାଖକେ ନିଶ୍ଚୟ ପହଞ୍ଚାମୁ। ଆଉ ଯଥାଶୀଘ୍ର ଯେତେ ଜଲ୍ଦି ହେଇପାରୁଛେ ସେତ୍କି ଜଲ୍ଦି ଆପଣମାନେ ଯେନ୍ ଯେନ୍ଟା ଦାବି କରୁଛନ୍।
ଆପଣ ଧ୍ୟାନ ଦେଇ ଦେଖୁନ୍, ଇ ଥାବେ ନା ରହିପାରବା। ତ ଆମେ ଏନ୍ତା କଳାକାର
ନାଇଁ କରବୁ, ନାଇଁ ନାଚିଲେ ଆମେ ବ୍ରେକ୍ ଭାରି ଦେବୁ, ଉପରକେ ଯିମୁ, ନାଇଲେ ପ୍ରଭୁ ମତେ ଆଶୀର୍ବାଦ ଦିଅ, ଆଉ ଆଗକେ ପ୍ରଭୁ ନାଚମୁ। ଆମେ କଳାକାର ମାନେ ଯେତେ ଅଛୁ ସବୁ ଖାଲି ନାଇଁ ବସୁ, ଆମେ ସରନୁ ଷ୍ଟେଜ ଗୋଟେ ବନେଇ କରି ବାହାରେ ନାଚମୁ, ପବ୍ଲିକ ମାନେ ଦେଖି କରି ତାଲି ପିଟବେ। ହେ ପ୍ରଭୁ ନରସିଂହନାଥ, ମତେ ଆଶୀର୍ବାଦ ଦିଅ।
ହଁ, ସାର୍, ହଁ, ହେଲା, ହେଲା, ହଁ, ହେଲା, ହେଲା, ହେଲା। କ୍ୱେଶ୍ଚନ, ମୋର କ୍ୱେଶ୍ଚନଟେ ଶୁନି ଆସୁନ୍। ଯେ ତୁମେ ଆପଣ ଯେନ୍ କହିଲେ ସବୁବେଲେ ନାଚମୁ ନାଚମୁ କହୁଛନ୍, ବେଲେ ଆଉ ଅଟକାତିଲ୍ ନାଇଁ କେ?
ନୋ।
ସବୁବେଲେ?
ୟେସ୍, କଳାକାର ଗୋଟେ, କଳାକାର ଗୋଟେ ସ୍ପେଶାଲ।
ଧରି କରି ଆଇଥିଲି। ଟିକେ ଭୋକ ଦୁଃଖ ହେଇଗଲେ ଟିକେ ଏନ୍ତା ହେଇଯାସନ୍ ଟିକେ।
ଯେ ଏନ୍ତା ଲାଗୁଛେ ମତେ, ଇମାନେ ତ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧୁଛନ୍, ବଟ୍ ଇ ଫରେନର ଗେଟଅପ୍, ଫରେନର ଷ୍ଟାଇଲ କେନ୍ତା କହୁଛେ?
ଜମାନାକେ ତାମାନେ ସାଙ୍ଗେ ମିଶେଇ କରି ନାଇଁ ଭାଇ, ଜମାନାକେ ସାଙ୍ଗେ ମିଶେଇ କରି ସମ୍ବଲପୁରୀ ମାଧ୍ୟମରେ ଆମେ ତାମାନେ ଆଉଟ୍ ଅଫ୍ କଣ୍ଟ୍ରିର ଷ୍ଟେପିଂ ମାନେ କରାବାର୍ ଲାଗି ଚେଷ୍ଟା କରୁଛୁ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ନୂଆ ଜିନିଷ ଫ୍ୟୁଜନ କରବାର୍ ଲାଗି ଚାହୁଁଛୁ।
ଆମେରିକାନୁ ଯେତେ ଅଛ ସବୁ ଇନ୍ତା ଇନ୍ତା କରସନ୍, ସମ୍ବଲପୁରିଆ ପିଲା ବି ଇରେ ସାର୍ଟ ପିନ୍ଧି କରି କରସି। ଜାଣା ହେଲେ ଦେଖିଥାଉ ସମ୍ବଲପୁରୀର ହିରୋଇନ ନେବା, ହିଲେଇ ନେବେ, ଆମେରିକାକୁ ଖେଦେଇ ନେବେ। ଜୟ ଜୟ ୟୋ ୟୋ ୟୋ।
ଏ ଏ ଏ ଇବା ଇବା, ଅଟକ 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 ଅଟକ।
ପ୍ରଭୁ ମତେ।
ଠିକ ଅଛେ, ଏବେ ବର୍ତ୍ତମାନ ଯିବା ଆମେ ମହେନ୍ଦ୍ର ସାର୍ଙ୍କର ପାଖକେ, ସେମାନଙ୍କର କିଛି ଆମେ
ନମସ୍କାର ଆଜ୍ଞା, ନମସ୍କାର।
ତ ତମକୁ ନରସିଂହନାଥ ଆମର ଭଗବାନଙ୍କ ମନ୍ଦିରକେ ଆସିକରି ଫାର୍ଷ୍ଟ ଟାଇମ୍ କେନ୍ତା ଲାଗୁଛେ?
ମତେ ଦିଲ ସେ ଭଲ ଲାଗୁଛେ। ଆକ୍ଚୁଆଲିରେ ଆମେ ଜାନି ନଥାଇ କି ଏଠାନକେ ଆମେ ଆଇମୁ କି ନାଇଁ ବୋଲିକରି ଆମର ପ୍ରୋଗ୍ରାମ ନଥାଇ।
ବହୁତ ଚେଷ୍ଟା ଥିଲା।
ବହୁତ ଚେଷ୍ଟା ଥିଲା, ବଟ୍ ଉଦ୍ଧବ ସାର୍ଙ୍କର ଥ୍ରୋରୁ, ତାଙ୍କର ସପୋର୍ଟରୁ ଆମେ ଏଠାନକେ ଆଇପାରିଛୁ। ସେଥିଲାଗି ଧନ୍ୟବାଦ ଜଣାମି ଉଦ୍ଧବ ସାର୍ଙ୍କୁ। ଆଉ ତାର ସାଙ୍ଗେ ସାଙ୍ଗେ ମୋର ସାଙ୍ଗେ ଯେତ୍କି ସାର୍ ମାନେ ଆଇଛନ୍, ତାକୁ ବି ଧନ୍ୟବାଦ ଦେମି। ଆଉ
ଓକେ ଓକେ।
ଆମର ସାର୍ ଗୋଟେ ତ ଯେନ୍ ଉଦ୍ଧବ ସାର୍ କହିଲେ ସେଟା କରବାର ଜରୁରୀ ହେ, କାରଣ ତ ଦେଖିକରି ଜଣା ମିଲୁଛେ କି ଡାନ୍ସର ମାନେ କେତେ ଉତ୍ସୁକ ଅଛନ୍ ଏଠାନେ ତାର ମାନେ ପ୍ରୋଗ୍ରାମ କରବାର ଲାଗି। ବଟ୍ ସେଟା ସରକାର ପାଖକେ ଆମେ ଖବରଟା ପହଞ୍ଚାମୁ ଆଉ ଦାବି କର୍ମା ଆଉ ଏଠାନେ କଲଚରାଲ ପ୍ରୋଗ୍ରାମ ହଉ ବୋଲିକରି ଆମର ଖ୍ୱାଇଶ ହେ।
ଦାବି କର୍ମୁ।
ଠିକ ଅଛେ, ଯେନ୍ଟା ଆପଣ କହିଲେ ଭଲ କହିଲେ।
ହଁ।
ହେ ଯେନ୍ ଜିନିଷଟା କହିଲେ ସେ ଜିନିଷଟା ହେତା ବେଲେ ବି ତାର ମାନେ ବଢ଼ିଆ ଲାଗତା ଆମକୁ ମାନକୁ ବି। ତ ସେଥିର୍ ଲାଗି ଆମେ ବି ତାର ମାନେ ରିକ୍ୱେଷ୍ଟ କରମୁ ସରକାରକେ କି କିଛି ଆମର ଯେତ୍କି ବି ଆର୍ଟିଷ୍ଟ ଅଛନ୍, କଳାକାର ଅଛନ୍, ସେମାନଙ୍କର ଲାଗି କିଛି ଗୋଟେ ବ୍ୟବସ୍ଥା କରବେ।
ହଁ, ଆଉ ଖାନା ପିନାର ଟିକେ ସୁବିଧା ଅସୁବିଧା, ଖାନା ପିନା ବେଲେ ଅଲରେଡ଼ି ଏଠାନେ ଭୋଗ ଦଉଥିବେ, ବଟ୍ ଆମେ ତ ଟାଇମ୍ରେ ପହଞ୍ଚି ନା ପାରି।
ପହଞ୍ଚି ପାରି।
ବଟ୍ ଏତ୍କି ଗୋଟେ ସୁଯୋଗ କରୁନ୍ ଯେ ଯେତେ ଯାତ୍ରୀ ମାନେ ବା ଯେତେ ଭକ୍ତଗଣ ମାନେ ଆଉଛନ୍, ସବକରି ଲାଗି ବାହାରେ ତାକର ଲାଗି ହଁ, ଖାନା ପିନାର ବ୍ୟବସ୍ଥାଟେ ଥାଉ ଯେ ସେମାନେ ଟିକେ ଭୁକେ ନା ପଡ଼ୁନ୍।
ବ୍ୟବସ୍ଥା।
ଯେନ୍ଟା କହୁଛନ୍ ଆପଣ ବି ବଢ଼ିଆ କହିଲେ, ବଢ଼ିଆ ଖୁସ୍ ଲାଗଲା, ସେଟା ବି ଆମେ ସରକାରକୁ କହେବା।
ହଁ, ହେଇଗଲା ଅଫ୍।
ଆଉ ଆପଣ ଯେନ୍ କହିଲେ ସେ ଉଦ୍ଧବ ସାର୍, ସେଟା କିଏ?
ଉଦ୍ଧବ ସାର୍, କ୍ୟାମେରା ଆନୁନ୍ ଆଉ ତାକୁ ଟିକେ କ୍ୱେଶ୍ଚନ ଟିକେ କରୁନ୍। ହଁ।
ତ ଉଦ୍ଧବ ସାର୍, ଆପଣ?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ତ ଆପଣଙ୍କର ଥ୍ରୋରୁ ସମସ୍ତେ ଯାହା ବି ଅଛନ୍ ଆମର ଟିଚର ମାନେ, ସେମାନେ ଆସିଛନ୍।
ୟୋ।
ହଁ।
ତ ଆପଣଙ୍କର ଗୋଟେ କାଣା ଗୋଟେ ଇଚ୍ଛା ଥିଲା ଯେ ସେମାନଙ୍କୁ ମାନଙ୍କୁ ଏଇ ଜାଗାକେ ଆଣିକି ଆସିଲେ?
ଆମେ ଗୋଟେ ପ୍ରୋଗ୍ରାମଟେ କରିଥିଲୁ ସ୍କୁଲରେ।
ଆଚ୍ଛା, କୋଉ ସ୍କୁଲ? ଆପଣଙ୍କର ସ୍କୁଲରେ?
ନାଇଁ, ଆମେ ଗୋଟେ ସ୍କୁଲ, ମୋର ସ୍କୁଲ ବି ଅଛେ।
ଆଚ୍ଛା, ନାଁ କ'ଣ?
କାଣା ବୋଲୁଛ କି?
ଆପଣଙ୍କର ସ୍କୁଲର ନାଁ କ'ଣ?
ନଟରାଜ କଲା ପରିଷଦ ଅତାବିରା ଆଜ୍ଞା।
ଓହୋ, ଅତାବିରା। ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ହଉଛି ବରଗଡ଼, ଗୋଟେ ଡିଷ୍ଟ୍ରିକ୍ଟ।
ଆହା, ଆଚ୍ଛା, ଠିକ୍ ଅଛି।
ତ ସେନୁ ଗୋଟେ ଆମେ ସିଲଭର ଜୁବଲି ଧରିଥିଲୁ ଅରବିନ୍ଦ ସ୍କୁଲରେ। ତ ଭାଇମାନେ ମୋତେ ବହୁତ ସପୋର୍ଟ କଲେ, ଚୈତନ୍ୟ ଭାଇ, ସଦାନନ୍ଦ ଭାଇ ଆଉ ମହେନ୍ଦ୍ର ଭାଇ, ରାମକେତନ ଭାଇ ଆଇଥିଲେ। ଆରୁ ତାଙ୍କ ଡ୍ୟାନ୍ସରେ ଅଡ଼ିଏନ୍ସକୁ ପୁରା ବହୁତ ଦିଲରେ ପୁରା ବାଜିଛି।
ଛୁଇଁ ଯାଇଛି।
ମୁଇଁ କାଣା ଭାବୁଥିଲି କି ଆମେ ସବୁଆଡ଼େ ମେଣ୍ଟେନାନ୍ସ କରୁଥିଲୁ ସେ ଟାଇମ୍ରେ, ନଟରାଜ କଲା ପରିଷଦ, ସିଦ୍ଧାର୍ଥ ସ୍କୁଲ ବରଗଡ଼, ଏତେ ମେଣ୍ଟେନାନ୍ସ କରି କରି ବି ଆମେ
ଆରେ ଗୋଟେ ଦିନରେ ଏତ୍କି?
ହଁ, ଏତ୍କି ମେଣ୍ଟେନାନ୍ସ କରିପାରମୁ କି ବୋଲି ମୁଇଁ ଭାବୁଥିଲି।
ଧନ୍ୟବାଦ ଜଣାଉଛି।
ବେଲେ ପଚରା ଦିଆଗଲା କାହାକୁ, ପିଲାମାନଙ୍କୁ। ପିଲାମାନେ ଦେଖ, ଆମେ ଗୋଟେ ପ୍ରୋଗ୍ରାମଟେ ଧରିଛୁଁ, ଆରୁ ସେନୁ ଯଦି ଆମେ ମନ ତନ ଦେଇକରି ଯଦି ନାଇଁ ଟାଇମ୍ ଦେମା ତ ମୋର୍ ଇଜ୍ଜତ ଯିବା। ତ ପିଲାମାନେ ସେନୁ କାଣା ଆନ୍ସର୍ ଦେଲେ, ସାର୍ ଆପଣ ବିଲକୁଲ ବିଲକୁଲ ଚିନ୍ତା ନାଇଁ କରୁନ୍, ସେଥିର୍ଲାଗି ଆମେ ଅଛୁଁ, ଦିଲରେ ହାତ ଦେଇକରି କହିଲେ ସେମାନେ। ଆର୍ ମୁଇଁ ସେଥିର୍ଲାଗି ଗୋଟେ ଅଲଗା ଦମରେ ରହିଲି। ଆର୍ ମୁଇଁ ଭାବଲି ଯେ ଭାଇମାନେ ଥିଲେ ଗୋଟେ ସପୋର୍ଟ ମିଲ୍ସି ବୋଲି ମୁଇଁ ଭାବଲି। ଆର୍ ସେନୁ ଆମେ ଗୋଟେ ଭଲ୍ ପ୍ରୋଗ୍ରାମଟେ ଦେଲୁ, ଯେନ୍ଟା ମୁଇଁ ତାପରେ ଡରୁଥିଲି। ସବେ କମେଣ୍ଟ ଦିଅନ୍ କି ତମର ଟାଇମିଂ ଠିକ୍ ସେ ରଖ, ଆନା ଜାନା ଠିକ୍ ସେ କର, ଖାନା ପିନା ଆମର ସେନୁ ବି ଡିଷ୍ଟର୍ବ ହୁଏ। ତ ସେ ଜାଗାରେ କାଣା ହୁଏ, ଆମେ ମାନେ ନିଜେ ମେଣ୍ଟେନାନ୍ସ ମୁଇଁ କରି କରି ଭାଇମାନଙ୍କୁ ଖୁଏଇ ପିଏଇ କରି ରଖୁଥିଲି।
ନିଜର ରିସ୍କରେ?
ନିଜ ରିସ୍କରେ। ତ ଆମର ଗୋଟେ
ତ କଣ ସେଥିପାଇଁ ଆମ ଯୋଉ ଅରବିନ୍ଦ ସ୍କୁଲ କହିଲ, ସେ ବ୍ୟବସ୍ଥା କରିନି?
ନା, ସେ ବ୍ୟବସ୍ଥା କରିନି।
କରିନି, ଆଚ୍ଛା।
ବାକି ସ୍କୁଲରେ ତ ଏମିତି ତ ପ୍ରଶ୍ନ ଉଠାନ୍ତି ନାହିଁ। ବାକି ଏଇ ସ୍କୁଲରେ କ'ଣ ହୁଏ ମୁଁ ବି ଭାବି ପାରିଲିନି। ତ ମୁଇଁ ସମ୍ବଲପୁରିଆ ଲୋକ, ହେଥିଲାଗି ମୁଇଁ କହୁଛେ ମୋର୍ ଭାଇମାନଙ୍କୁ ମୁଇଁ ଖୁସିରେ ଦେଖ୍ମି ବୋଲିକରି ଆମର୍ ନରସିଂହନାଥ ଆଡ଼େ ଯିମା କାଁ ବୋଲି ଥରେ ପଚରାଲି। ତ ସମସ୍ତେ କହିଲେ ହଁ ଯିମା ଯିମା ବୋଇଲେ। ଆର୍ ଆଜି ଗୋଟେ ଆମର ଗୋଟେ ପ୍ରୋଗ୍ରାମଟେ ଅଛି ଆଜ୍ଞା, ଲାଉ ମୁଣ୍ଡାନୁ।
ଆଚ୍ଛା, ପ୍ରୋଗ୍ରାମ ମାନେ କମ୍ପିଟିସନ ନା ଯୋଉ?
କମ୍ପିଟିସନ ନାଇଁ।
ଆଚ୍ଛା, ଠିକ ଅଛି।
ବେଲେ ସେନୁ ଆମେ ଭାଗ ନେବା ଲାଗି ଚାହୁଁଛୁ। ଦେଖୁନ୍, ଆମର ପରିଶ୍ରମକେ ଦେଖୁନ୍। ଆମେ କେନୁ ଆସୁଛୁ, କେନ୍କେ ଯାଇକରି କିନ୍ଦ୍ରି କରି ଫେର୍ ଇନକେ ଆସିଲୁ ନ।
ସେଇଟା ତ ଦେଖାଯାଉଛି।
ତ ଆମର ହାଲତ ଦେଖୁନ୍, ଆର୍ ଆମେ ବି ତାମାନେ ଏତ୍କି ଜୋସ୍ରେ ଅଛୁ ଯେ ଆମେ ପ୍ରୋଗ୍ରାମଟା କରି କରି ଦେଖାମୁ। ପ୍ରୋଗ୍ରାମଟା ପୁରା ସକ୍ସେସ୍ କରାମୁ ବୋଲି ଭାବୁଛୁ। ଆର୍ ଗୋଟେ କାଣା ଚାହୁଁଛୁ, ଇନୁ ହେଥିର୍ଲାଗି କଳାକାରମାନେ ଆର୍ ଚୁପ୍ ନାଇଁ ରହୁନ୍ ବୋଲି ଭାବୁଛୁ। କଳାକାରମାନେ ଚୁପ୍ ରହିକରି ଆର୍ ନାଇଁ ରହୁନ୍, ଇନୁ ବି କଲଚରାଲ୍ ପ୍ରୋଗ୍ରାମଟା ହଉ। ମୋର୍ ଗୋଟେ ନ୍ୟୌତା ସରକାରକୁ, ଆର୍ ଆପଣମାନଙ୍କର ସହଯୋଗ ସେଥି ଲାଗିଥାଉ। ଆଉ
ହଉ, ଧନ୍ୟବାଦ। ଆପଣ ଯୋଉଟା।